ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଦହି ମାଛ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ନେଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ମ୍ୟାରିନେଟ୍ କରି ରଖିଦେଲି 10 ମିନିଟ୍। ତାପରେ ଏବେ ମୁଁ ଏପଟେ କଡ଼େଇରେ ତେଲ ଗରମ କରିଥିଲି, ତାକୁ ଏବେ ଭଲ ଭାବରେ ସବୁତକ ଦେଇ ଏମିତି ଭାଜି ନେଲି। ଏଇ ଟାଇପ୍ର ଆପଣମାନେ ଭାଜିବେ। ଦେଖିପାରୁଥିବେ, ସବୁତକ ମାଛ ଓଲଟେଇକି ତାକୁ ଏବେ ବର୍ତ୍ତମାନ ଭାଜି ନେବେ। ତାପରେ ତାକୁ ସାଇଡ଼୍ କରି ନେଇ ତାପରେ ଏପଟେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ଏଠି ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜ ନେଇ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର। ତା ଦେହରେ ଟିକେ ହଳଦୀ ଦେଇଦେଲି ଆଉ ସୋରିଷ, ଏଠି କଳା ସୋରିଷ ନେବେ ଆଉ ଟିକେ ମୋଟା ଦାନା ନେବେ। ନେଇକି ତାକୁ ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଏବେ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଏଠି ପୁରାପୁରି ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଦେଖିପାରୁଥିବେ। ତାପରେ କଡ଼େଇରେ ଅଳ୍ପ କିଛି ତେଲ ନେଇ ଏଠି ଗୋଟା ମସଲା ଦେଇଦେଲି। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଅଳେଇଚ, ଡାଲଚିନି, ତାପରେ ଗୋଲମରିଚ। ତ ଏଇ ଟାଇପ୍ର ଟିକେ ବାସ୍ନା ଆସିବା ଯାଏଁ ଛାଡ଼ିଦେଲି। ତାପରେ ଏଠି ମୁଁ ନେଇଛି ଟମାଟୋ। ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଚପ୍ କରି ନେଇଛି, ପୁରା ଟିକି ଟିକି କରି ନେଇଛି। ତାପରେ ତାକୁ ଏବେ ଭଲ ଭାବରେ କଷି ନେଲି। ଟମାଟୋ ଟିକେ ନରମ ଆସିବା ପରେ ଏଠି ମୁଁ ଦେଇଦେଲି ଧନିଆ ପତ୍ର। ଦେଖିପାରୁଥିବେ, ଏଇ ଟାଇପ୍ର ଆମର କରିବା। ତାପରେ ଯେହେତୁ ଆମେ ମସଲା ମାନେ ସେପଟେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ ତାକୁ ଏବେ ମାଛକୁ ଭାଜି ନେଇଛେ, ଏପଟେ ଆମେ ଟିକେ ଭଲ ଭାବରେ ତାକୁ ମାନେ ଟମାଟୋଟିକୁ ସଫ୍ଟ ହେଲା ଯାଏଁ ଛାଡ଼ିଦେବା। ତାପରେ ଏଠି ମୁଁ ଗ୍ରାଇଣ୍ଡ କରି ରଖିଥିବା ଏଠି ବଟା ମସଲାକୁ ଦେଇଦେଲି ବା ବେସରକୁ ଦେଇଦେଲି। ଆମେ ଯେଉଁଟାକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଏବେ ଦେଇଦେଇ ତାକୁ ଏବେ ଭଲ ଭାବରେ କଷି ନେବି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କଷିବେ। ତାକୁ ମଝିରେ ମଝିରେ ଏଇ ଟାଇପ୍ର ଘୋଡ଼େଇକି କଷିବେ। ଦେଖିପାରୁଥିବେ, ବର୍ତ୍ତମାନ ତେଲଟି ଆମର ମସଲାରୁ ପୁରା ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ଆମେ? ଏଇ ଷ୍ଟେଜ୍ରେ ଆମେ ଦେଇଦେଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାପରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇ ତାକୁ ଏବେ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଲାଷ୍ଟରେ ମୁଁ ଟିକେ ଗରମ ମସଲା ନେଇଛି। ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ କଷି ନେବି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କଷିବେ। ଦେଖିବେ, ଥରେ ଏମିତି କରନ୍ତୁ, ତରକାରୀଟି ଏତେ ଟେଷ୍ଟ ଲାଗିବ, ଆପଣ ବି ବିଶ୍ୱାସ କରିପାରିବେନି। ତ ନ କଲେ ଏଇଟା ଜମା ବି ଆପଣମାନେ ବିଶ୍ୱାସ କରିବେନି। ତ ଚାଲନ୍ତୁ, ଏବେ ପୁଣି ଥରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ପୁରାପୁରି ମସଲାରୁ ତେଲଟି ପୁରାପୁରି ଛାଡ଼ି ଆସିଛି। ତାପରେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା? ଆପଣଙ୍କର ଯେତିକି ଆବଶ୍ୟକ, ତାପରେ ଆପଣଙ୍କର ଯେତିକି ଆପଣଙ୍କର ମାନେ ଝୋଳ ଦରକାର, ଆପଣ ଗ୍ରେଭି ଦରକାର, ସେଇ ଟାଇପ୍ର ଆପଣମାନେ ସେତିକି ପାଣି ଦେବେ। ଏଠି ମୁଁ ସିଝା ଆଳୁକୁ ଏଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ବି କଞ୍ଚା ଆଳୁକୁ କଷିଲା ଟାଇମ୍ରେ ଆପଣମାନେ ଦେଇକି ତାକୁ ଏବେ କଷି ପାରିବେ। ତ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତା ଦେହରେ ଫୁଟିଲା ପରେ ତାପରେ ତା ଦେହରେ ମାଛ ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ସବୁତକ ମାଛ ଦେଇ ମୁଁ ବର୍ତ୍ତମାନ ମାନେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଆମର ପୁରା ମାଛ ପୁରାପୁରି ମାନେ ତରକାରୀଟି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ମାନେ ଦହି ଆଡ଼୍ କରିବି। ଫ୍ରେଶ୍ ଦହି ଆପଣମାନେ ନେବେ। ଏଠି ବେଶୀ ଖଟା ଦହି ନେବେନି, ତ ମାନେ ତା ଟେଷ୍ଟଟା ଭଲ ଆସିବନି, ତ ବେଶୀ ଖଟା ହେଇଯିବ। ତ ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଦେଖିପାରୁଥିବେ। ତାକୁ ଏବେ ବର୍ତ୍ତମାନ ତରକାରୀଟି ମାନେ ବନ୍ଦ କରିବା। ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଟମାଟୋ ଦେଇଦେଲି। ପିସ୍ ପିସ୍ କରି ନେଇଥିଲି ଟମାଟୋ, ଏଇ ଟାଇପ୍ର ତା ଦେହରେ ମୁଁ ଦେଇଦେଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।